ଆସାରାମ ବାପୁଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ଆସାରାମଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସୁରଟ ଦୁଷ୍କର୍ମ ଘଟଣାରେ ଆସାରାମ ଜାମିନ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ମାମଲାର ଶୁଣାଣି ସମୟରେ ଗୁଜରାଟ ସରକାରଙ୍କ ଓକିଲ କୋର୍ଟକୁ କହିଥିଲେ ଯେ ସୁରଟ ଦୁଷ୍କର୍ମ ମାମଲାରେ ଆସାରାମଙ୍କ ବିରୋଧରେ ଏବେ ବି 10 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ବାକି ଅଛି। ସୁରଟରେ ରହୁଥିବା ଦୁଇ ଭଉଣୀ ଆସାରାମ ଓ ତାଙ୍କ ପୁଅ ନାରାୟଣ ସାଇଙ୍କ ବିରୋଧରେ ଭିନ୍ନ ଭିନ୍ନ ମାମଲା ରୁଜୁ କରିଥିଲେ। ବର୍ତ୍ତମାନ ଆସାରାମ ଦୁଷ୍କର୍ମ ମାମଲାରେ ଜେଲରେ ସଜା କାଟୁଛନ୍ତି। ଜଣେ 16 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୋଧପୁର ଅଦାଲତ ଗତ 2013 ମସିହାରେ ଆସାରାମକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଏହି ମାମଲାରେ ଆସାରାମ ଏବେ ଜେଲରେ ଅଛନ୍ତି।